ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ବନ୍ଧୁ ମିଳନ, ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଲା। ଏଥିରେ ପ୍ରାୟ 100 ଲୋକ, 100 ସଭ୍ୟ ଯୋଗ ଦେଇଥିଲେ। ବିଶେଷ ଭାବରେ ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ଆଉ ସାମ୍ବାଦିକମାନଙ୍କର ସଂଘର୍ଷ, ସାମ୍ବାଦିକମାନଙ୍କର ବକ୍ତବ୍ୟ କ'ଣ, ସେ ବିଷୟରେ କଥା ହେଲା। ଏବଂ ସେ ସାମ୍ବାଦିକ ସାମ୍ବାଦିକ ଭିତରେ ଯେଉଁ ଅସୂୟା ମନୋଭାବ ଅଛି, ସାମ୍ବାଦିକ ସାମ୍ବାଦିକ ଭାବରେ ଅସୂୟା ମନୋଭାବକୁ କାଢ଼ି ଆଗକୁ ଚାଲିବା ଏବଂ ସାମ୍ବାଦିକ ତାର ନିଜ ଭିତରକୁ ଅନେଇବ, ନିଜ ପାଇଁ ଅନେଇବ, ନିଜ ତାର ନିଜର ପନ୍ଥା, ସେ ବଞ୍ଚିବାର ପନ୍ଥା, ବଞ୍ଚିବାର ରାହା ଠିକ୍ କରିବ ଏବଂ ତାହେଲେ ସେ ନିର୍ଭୟ ହେଇପାରିବ। ତାହେଲେ ସେ ନିଶ୍ଚିତ ଭାବରେ ସେ ପାକ୍ଷିକ ହେବନି, ସେ ପକ୍ଷ ନେଇପାରିବନି, ସେ ନିରପେକ୍ଷ ରହିବ। ତେଣୁ ସେଇଥିପାଇଁ ନିଜର ପନ୍ଥା, ନିଜର ବଞ୍ଚିବାର ରାହା ସେ ଠିକ୍ କରିବ ଏବଂ ତାପରେ ସେ ଯେଉଁ ନିଜ ଆଡ଼କୁ ଦେଖିବ ଯେ ସେ ପ୍ରକୃତରେ ସେ ତଥ୍ୟଭିତ୍ତିକ ହେଉଛି କି ନାହିଁ, ସେ ପ୍ରକୃତରେ ଯେଉଁ ଯାହା ବିଷୟରେ ସେ ଦେଖୁଛି, ସିଏ ଗୋଟେ ପଟେ ଦେଖୁଛି, କିନ୍ତୁ ତାର ବିପକ୍ଷ ମତାମତକୁ ସେ ନିଜେ ସ୍ଥାନ ଦେଉଛି କି ନାହିଁ, ସେ ବିଷୟରେ ଦେଖିବ। ଏବଂ ମୁଁ ଭାବୁଛି ଏଇଟା ଆଜି ବହୁତ ଭାବରେ ସଫଳ ହେଲା। ଆମେ କେବଳ ଉପହାର, କେବଳ ଭୋଜି, କେବଳ ଏଥିରେ ସୀମିତ ନ ରଖିକି ଆମ ନିଜ ଭିତରକୁ ଦେଖିବା ଏବଂ ଆମ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ସେଥିରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ସାମାଜିକ ସଂସ୍ଥାମାନେ ଅଛନ୍ତି, ତାଙ୍କ ସହ ମିଶି ଏବଂ ତାଙ୍କର ଯେଉଁ କଳାକାରନାମା ଅଛି, ତାକୁ ବି ବିରୋଧ କରି ତାକୁ ବି ପର୍ଦ୍ଦାଫାଶ କରିବା ଜିନିଷ ଆଜି ରେଜୁଲେସନ ନିଆହେଲା, ସଂକଳ୍ପ ନିଆହେଲା ଯେ ସାମ୍ବାଦିକ ସଂଘ ତା କାମରେ ଆଗେଇ ଚାଲିବ। ଯଦି କୌଣସି ମେମ୍ବରକୁ, କୌଣସି ସଭ୍ୟକୁ କୌଣସି ଦୁଃଖ ଆସେ ବା କୌଣସି ପ୍ରତିରୋଧ ଆସେ, ତାହେଲେ ତାକୁ ମିଳିମିଶି ଲଢ଼ିବ।
ଧନ୍ୟବାଦ।